ନାଇଟ_ହସ୍ପିଟାଲ, ନାଇଟ_ହସ୍ପିଟାଲ ଭାଇ, ନାଇଟ_ହସ୍ପିଟାଲ।
ଏ ହଳଦିଆ ବଟିକା ଠିକ ଶୋଇଲା ପରେ ପରେ ଉଖୁମ ଉଖୁମ ପାଣି ଥି ଗୁଲି କରି ପିଆବ। ଆଉ ଏଇଟା ଗୋଟେ ସିରପ ଅଛେ, ତାହାକେ ଦିନର ପଖାଲ ଦି ଛାନି କରି ଦେବ। ପୁରେ ପଖାଲେ 15।
ହଁ।
ଆଉ ଏଇଟା ଗୋଟେ ମାଟିଆ ବଟିକା, ଏଇଟା କାଁ କରବ କି ଗୁଣ୍ଡ କରି କରି ଅକ୍ତା ପେଟେ।
ବାବୁ।
ଅକ୍ତା ପେଟେ କେବେ ବି ନା ଖାବ।
ବୁଝୁଥା, ବୁଝୁଥା।
ମେଡିସିନ ଯଦି ଭୁଲ ଭୁଲା ହୋଇଗଲା, ବେମାର ବଢ଼ବା ପଛେ ନାଇଁ କମେ। ଆଉ ଏଇଟା ଗୋଟେ ଛୋଟ ଛୋଟ ବଟିକା ଅଛି, ଏଟା ଜହ ଦାମ ଆରୁ ଜହ କାମ। ଏଇଟା ଦିନକ ଦୁଇ ଦୁଇଟା ରାତି ଆର୍ ଅଧରାତି ଖାଇବାକେ ପଡ଼ବା। କିନ୍ତୁ ଇଟା ପେସେଣ୍ଟ କେ ନା ଦେବ, ତାର ପାଶା ପାଶେ ଯେ ଯେ ଜହ ଜହ ରହୁଛ ସେମାନେ ଖାଇବ। ଇଟା ଗୋଟେ ବେଗା ବେମାରୀ କିନି।
ତାର ମାନେ ଇ ସବୁ ଔଷଧ ଆମର ଲାଗି?
ହଁ।
ହେ ଭଗବାନ! ଯେ ଆମର ମନ?
ଇଟା ସବୁ ମନ ନା ଭଲ ବାବୁ।
ଏ ବାବୁ ଆଜ୍ଞା, ଶୁଣୁନ୍ ତ।
ହଁ।
ଇ ସବୁ ଔଷଧ ଆମର ହେ ସରକାରୀ ହସ୍ପିଟାଲରୁ ମିଲବା ତ?
ଗୁଟେ ବି ନାଇଁ ମିଲେ।
ନାଇଁ ମିଲେ?
ଗୁଟେ ବି ନାଇଁ ମିଲେ। ତମର ହେ ଟିଞ୍ଚର, ସିଦଲିଆ ବଟିକା, ମିର୍ଚା ମଲମ ଗଲା ଯେ ସମର ORS ଫୋଆରଏସ୍ I ଶସ୍ତା ଆଇରନ୍ ଟ୍ୟାବଲେଟ୍ ମିଲବା। ସେଟା ଫେର୍ ଏକ୍ସପାୟରି ଡେଟ୍ ଭିତରେ ଥିବା କି ନି ଡାଉଟ୍ ହେ। ହେଟା ଆମର ନାଇଟ୍ ମେଡିକାଲ ଷ୍ଟୋର ନା ଅଛେ, ତଲର ସେ ଲାଷ୍ଟ ବଖରା।
ହଁ।
ହେନକେ ଯିବ ଆର୍ ହେନ ଘିନବ, ଆର୍ ବାକି ନ ଯଦି ଘିନବ ତମକୁ ଶସ୍ତା ରେଟ୍ ପଡ଼ବା।
ଆଜ୍ଞା।
ହଁ, ଯ ଇଟା ନିଅ, ଯ ଆନବ ଯ।
ବୁଲା ମେଡିକାଲ କେ।
କଣ ପାଇଁ ଆନବ?
ହଁ। ଏ ଜଲଦି ଆବୁ। ହଁ।
ଆଚ୍ଛା, ତମେ ତାଙ୍କର ବାପା ତ?
ହଁ ଆଜ୍ଞା।
ତମର ଘରେ ପୂଜା ପାଠ ଟିକେ।